ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ କାଳିଆ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ବିରାଟ ପଟୁଆରରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଧାୟକ କନକ ବର୍ଦ୍ଧନ ସିଂଦେଓ, ଯୁବନେତା ସୌମ୍ୟ ରଞ୍ଜନ ଲେଙ୍କା, ଜୟନ୍ତ ଦାସ, ମଧୁସୂଦନ ସିହାନୀଙ୍କ ସହିତ ଶତାଧିକ ବିଜେପିର ମହିଳା ଓ ପୁରୁଷ କର୍ମୀମାନେ ଭାଗ ନେଇ ବିଜେପି ଜିନ୍ଦାବାଦ ନାରାରେ ବଡ଼ଦାଣ୍ଡ କମ୍ପାଇଥିଲେ। ପରେ ମନମୋହନ ସାମଲ କାଳିଆ ଦର୍ଶନ କରିବାକୁ ଯାଇଥିଲେ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରୁ କେମିତି ଲୋକ ତା ଦେହରେ କ୍ଷାନ୍ତ ହେବେ ଏବଂ ଓଡ଼ିଶାର ଯେଉଁ ଜନମାନସରେ ଯେଉଁ ଅସନ୍ତୋଷ ଅଛି କେମିତି ପ୍ରଶମିତ ହେବ, ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ଓଡ଼ିଶାର ପ୍ରକୃତି ଆମକୁ ଯାହା ଦେଇଛି, ଆମେ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କେମିତି କରିବା, ଇଏ ସବୁ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଆଜି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ନିଶ୍ଚିତ ବିଜେପି ସେ କାମରେ ଡେ ୱାନ୍ରୁ ଆମେ ସଚେତନ ଅଛୁ ଏବଂ ଆମେ ରତ୍ନ ସିଂହାସନ ବିଷୟରେ ଗାଁରେ ଘର ଘର ଚର୍ଚ୍ଚା ଅଛି। ରତ୍ନଭଣ୍ଡାର ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସରକାର ଉପରେ ଗୋଟେ ଅବିଶ୍ୱାସର ଭାବନା ତିଆରି ହେଇଛି ଏବଂ ସେ ଭାବନାଟା ଆମେ କରିନାହୁଁ, ସରକାରର ବ୍ୟବହାରରୁ ଲୋକମାନେ କରିଛନ୍ତି। ବିଜେପି ନିଶ୍ଚୟ ସଚେତନ ଅଛି ଆଉ ସେଭଳି କାର୍ଯ୍ୟରୁ କ୍ଷାନ୍ତ ସରକାର ହେବା ଉଚିତ ଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ ବିଜେପି ଏକୁ ପ୍ରସଙ୍ଗ କରିବ।
ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।